ଆଜ୍ଞା ନମସ୍କାର। ଦିନଟି ଆରମ୍ଭ ହେଉଛି ହଳଦୀ ଡ୍ରିଙ୍କସ୍ ଠାରୁ। ହଳଦୀ ପାଣିକୁ ପିଇ ଦେଇ ମୁଁ ଚାଲିଲି ଫୁଲ ତୋଳିବା ପାଇଁ। ଫୁଲ ତୋଳି ସାରି ନିତ୍ୟକର୍ମ ସାରି ଆସି ଦେଖେ ତ ଝିଅର କିଛି ଛତୁଆ ନାହିଁ। ତା ପାଇଁ ଡବାଟେ ଛତୁଆ ବନେଇ ରଖିଦେଲି। ପୁଣି ଚାଲିଲି ଝିଅକୁ ଉଠାଇବା ପାଇଁ। ଝିଅର ନିତ୍ୟକର୍ମ ସାରିଲୁ, ଦୁଇ ଜଣ ଯାକ ବ୍ରେକଫାଷ୍ଟ କଲୁ। ଆସି ଦେଖେ ତ ଝିଅର ମଉସା ଆସିଛନ୍ତି। ଝିଅ ଚାଲିଲା ମଉସାଙ୍କ ସହିତ ବୁଲିବା ପାଇଁ। ବୁଲାବୁଲି ସାରି ଘରକୁ ଫେରିଲା। ସେ ଘରେ ଯେତିକି ସମୟ ନଥାଏ ଟିକେ ସ୍ଥିର, ଘରକୁ ଆସିଲା ମାନେ ଆରମ୍ଭ ହେଇଯାଏ ତା'ର କାର୍ଯ୍ୟକଳାପ। ଦେଖୁନାହାନ୍ତି, ଦୀର୍ଘ 20 ସେକେଣ୍ଡର କଠିନ ପରିଶ୍ରମ ପରେ ଖଟଟାକୁ ସେ କିଭଳି ସଜେଇଛି। ଆଳୁ ଗୁଡ଼ାକ ଖଟ ଉପରେ ଶୋଇଛନ୍ତି, ଇଏ ଶୋଇବ ତଳେ। କ'ଣ କରିବା ଆଜ୍ଞା? ଦେଖନ୍ତୁ, ଏଠି ଗୋଟେ ଅଛି ଭୂତ, ମାଲୋ। ବସଷ୍ଟାଣ୍ଡ ଯାଇ ଦେଖେ ତ ଆମର ଜଣେ ସାଙ୍ଗ ଆସିଛନ୍ତି, ଆମ ସ୍ମୃତି ମ୍ୟାଡ଼ାମ୍ ମ। ତାଙ୍କ ସହିତ ଆଉ କିଛି ଆମର ସବସ୍କ୍ରାଇବର ଭଉଣୀମାନଙ୍କ ସହିତ ଦେଖା ହେଇଗଲା। ସ୍ମୃତି ତାଙ୍କୁ ଝିଅକୁ ଗୋଟେ ଗିଫ୍ଟ ଦେଇଛି। ଆମ ଝିଅ ସେ ବହିଟାକୁ ପୁରା ଜାବୁଡ଼ି ଧରିଛି, ଜମା ଛାଡ଼ୁନି। ତା ଫେଭରେଟ୍ ଆଣ୍ଟି ନା। ସ୍ମୃତିଙ୍କ ସହିତ ଦେଖା ହେଇ ଭାରି ଖୁସି ଲାଗିଲା। ବହୁତ ଦିନ ପରେ ଦେଖା ସାକ୍ଷାତ। ତାଙ୍କ ସହିତ କଥା ହେଇ ପୁରୁଣା ମେମୋରି କିଛି ତାଜା ହେଇଗଲା। ତାଙ୍କୁ ବିଦାୟ ଦେଇ ଆମେ ମା ଝିଅ ଆସି ଘରେ ପହଞ୍ଚିଲୁ। ଘରେ ଆସିବା ପରେ ଝିଅ ତାର କାର୍ଯ୍ୟକ୍ରମରେ ଲାଗି ପଡ଼ିଲା। କେତେବେଳେ ଘର ପୋଛା, କେତେବେଳେ ରୋଷେଇ, କେତେବେଳେ ବାସନ ମଜା, କେତେବେଳେ ଫ୍ରିଜ୍ ସଫା, ସବୁ କାମ ଝିଅ କରେ। ଘରକୁ ପୁରା ପରିଷ୍କାର ରଖିବ, ଖଟକୁ ପୁରା ସାଇଜ୍ କି ରଖିବ। ଦେଖନ୍ତୁ। ସନ୍ଧ୍ୟାବେଳେ ପ୍ରାର୍ଥନା ସାରି ଟିକେ ପାଠ ପଢ଼ିବା ପାଇଁ ବସିଲା। ତାପରେ ଘାଣ୍ଟ ତରକାରୀକୁ ମୁଗ ଓ ଭେଜିଟେବୁଲର ଚିଲା ବନେଇଲି। ସେୟାକୁ ଖାଇ ଦିନଟି ଆଜି ସମାପ୍ତ କଲୁ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଓ କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବି କରିବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।